3ରୁ 4 ଲକ୍ଷ ଟଙ୍କା ଟାର୍ଗେଟ୍ ରଖିଛୁ। ତ 3-4 ଲକ୍ଷ ଟଙ୍କା ଭିତରେ ଆପଣ ବିଜନେସ୍ କଲେ, ମାନେ ମାସକୁ ଆପଣଙ୍କର 50ରୁ ଲକ୍ଷ ଭିତରେ ଆପଣ ରୋଜଗାର କରିପାରିବେ।
ଆଜିକାଲିର ଯୁବପିଢ଼ି କିମ୍ବା ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଜବ୍ରୁ ଇରିଟେଟ୍ ହେଇ ଏବେ ବିଜନେସ୍ ଖୋଲିବାକୁ ଚାହୁଁଛନ୍ତି, କାହିଁକିନା ସମସ୍ତେ ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଆଉ ବିଜନେସ୍ ଯେତେବେଳେ କଥା ଉଠୁଛି, ମୁଁ ସେତେବେଳେ ଇଲେକ୍ଟ୍ରିକ୍ ସ୍କୁଟିର କଥା କହିବି, କାହିଁକିନା ଏହାର ଡିମାଣ୍ଡ ବଢ଼ି ଚାଲିଛି ଆଉ ଲୋକମାନେ ଏହାର ବିଜନେସ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେବେ ବିଜନେସ୍ କରିବା ପାଇଁ କେତେ ଟଙ୍କା ଲୋକଙ୍କର ଇନଭେଷ୍ଟ ହେଉଛି, କ'ଣ ସେଥିରେ ଫାଇଦା ମିଳୁଛି, ସେଇଟା ଜାଣିବା ଆଜି, କାହିଁକିନା ମୁଁ ଆଜି ପହଞ୍ଚିଛି ଟ୍ରିକ୍ ମୋଟର୍ସରେ ଆଉ ମୋ ପାଖରେ ଟ୍ରିକ୍ ମୋଟର୍ସର ଏରିଆ ସେଲ୍ସ ମ୍ୟାନେଜର ସରୋଜ ପାଇକରାୟ ସାର୍ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା ଯେ ସିଏ ତାଙ୍କର ଯେଉଁ ବିଜନେସ୍ କରିବା ପାଇଁ ଲୋକଙ୍କୁ ଏତେ ସାହାଯ୍ୟ କରିବେ, କ'ଣ ତାର ଅଫର୍ସ ରହିବ, କ'ଣ ନାହିଁ। ସାର୍, କ'ଣ କହିବେ, ଆପଣ କେମିତି କ'ଣ ଲୋକଙ୍କୁ ସାହାଯ୍ୟ କରିବେ ବିଜନେସ୍ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କହୁଥିଲି ଯେ ଆଗରୁ ଯେ ବିଜନେସ୍ ଷ୍ଟାର୍ଟ କରୁଥିଲେ, ତାଙ୍କର 10ରୁ 15 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ଆମେ ବହୁତ କମ୍ରେ ଆପଣ ଇନଭେଷ୍ଟମେଣ୍ଟରେ ଆଉ ଅଧିକା ପ୍ରଫିଟ୍ କରିପାରିବେ, ସେଥିପାଇଁ 3ରୁ 4 ଲକ୍ଷ ଟଙ୍କା ଟାର୍ଗେଟ୍ ରଖିଛୁ। ତ 3-4 ଲକ୍ଷ ଟଙ୍କା ଭିତରେ ଆପଣ ବିଜନେସ୍ କଲେ, ମାନେ ମାସକୁ ଆପଣଙ୍କର 50ରୁ ଲକ୍ଷ ଭିତରେ ଆପଣ ରୋଜଗାର କରିପାରିବେ। ତା ଭିତରେ କ'ଣ ରହୁଛି? ଏଥିରେ ଆପଣଙ୍କର ଫାଇନାନ୍ସ ସିଷ୍ଟମର ସୁବିଧା ଅଛି, ଯେଉଁଟାକି ବାଜାଜ ଫାଇନାନ୍ସ ରହୁଛି। ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଡିଲର ଓପନ୍ ହେବେ, ଯେ କଷ୍ଟମର ଯେଉଁ ଆପଣଙ୍କୁ ବିକିବାକୁ ଚାହିଁବେ, ସେମାନେ ଜିରୋ ଡାଉନ୍ ପେମେଣ୍ଟରେ ବି ବିକିପାରିବେ।
ଜିରୋ ଡାଉନ୍ ପେମେଣ୍ଟରେ ବି ବିକିପାରିବେ?
ଆଜ୍ଞା।
ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଜଣେ ଆସୁଛି, ସେ ଅଧିକ ଚିନ୍ତିତ କେଉଁଥିରେ ଥାଏ?
ଅଧିକା ଚିନ୍ତା ହେଉଛି ପଇସା ଇନଭେଷ୍ଟମେଣ୍ଟ କରିବା, ବିଜନେସ୍ କରିବା, ଆଉ ସିକ୍ୟୁରିଟି 5 ଲକ୍ଷ 6 ଲକ୍ଷ ସିକ୍ୟୁରିଟି ଦେବା କି 2 ଲକ୍ଷ 3 ଲକ୍ଷ ସିକ୍ୟୁରିଟି ଦେବା, ତାପରେ ମାସକୁ ରହୁଛି 40 ପିସ୍ 20 ପିସ୍ ଏମିତି ବିଲିଂ କରିବା। ଆମେ କ'ଣ କହୁଛୁ ନା, ଆମର ହେଲା ଆପଣଙ୍କର ଅତି କମ୍ରେ 4-5 ପିସ୍ 6 ପିସ୍ ଗାଡ଼ି ବି ଷ୍ଟାର୍ଟ କରିପାରିବେ। କାହିଁକିନା ଆମେ ଚାହୁଁଛୁ ଯେ ଆମର ସର୍ଭିସଟା ଭଲ ରହୁ। ଆଉ କମ୍ପାନୀର ଆମେ କହୁଛି ଯେ ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଡିଲର ଓପନ୍ ହେବ, ତାଙ୍କୁ ମେନ୍ ଫୋକସ୍ କରାଯିବ ସର୍ଭିସରେ। ତାଙ୍କର ଆନୁଆଲ୍ ମିଟିଂ କରାଯିବ, ପୁରୀରେ ଆପଣଙ୍କର ମିଟିଂ ହେବ, ସେମାନେ ଗେଟ୍ ଟୁଗେଦର ହେଇକି ତାଙ୍କ ଭିତରେ ନିଜେ ଡିସ୍କସନ୍ କରିବେ, କାହାର କେଉଁଟା ଆପଣଙ୍କର ବିଜନେସ୍ ଡେଭଲପ୍ କରିବା ପାଇଁ କ'ଣ ଦରକାର, ସେଇଟା ସବୁ ଜାଣି ହେବ ଉଚିତ।
ଆଚ୍ଛା, ତ ସମସ୍ତେ ଆଗରୁ ଡରୁଥିଲେ କି 15-20 ମାନେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣ ତାକୁ କମ୍
ହଁ, କମ୍ରେ ଦେଉଛୁ। କାହିଁକିନା ଆମେ ଭାବୁଛୁ କି ଯେତେ କମ୍ରେ ଦେବ, ଜଣେ ବ୍ୟବସାୟ କରିପାରିବ। ସମସ୍ତଙ୍କ ଘରେ, କାହିଁକିନା ଆଜିକାଲି ଇଲେକ୍ଟ୍ରିକ୍ ଭେହିକିଲ୍ଟା ଏସେନ୍ସିଆଲ୍ ହେଇଗଲି, କାହିଁକିନା ପେଟ୍ରୋଲ ଯେଉଁ ରେଟ୍ ଆପଣଙ୍କର ବଢ଼ୁଛି, ତ ସେଥିପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ is good.
ଆପଣଙ୍କର ଯେଉଁ ସ୍କୁଟି ସବୁ ରହୁଛି, କେଉଁ ସ୍କୁଟିର କେଉଁ ବ୍ରାଣ୍ଡର ସ୍କୁଟି ନେଲେ ଗୋଟେ ବିଜନେସମ୍ୟାନ୍ ତାର ଫାଇଦା ରହିବ ବୋଲି ଆପଣଙ୍କୁ ଲାଗୁଛି?
ଫାଇଦା ଆମେ ତ ଅଛି, ଆପଣଙ୍କ 10ଟା ମଡ଼େଲ୍ ଅଛି। ଆମେ ନା ଚାରିଟା ମଡ଼େଲ୍ ଆମେ ଡିଲ୍ କରୁଛୁ। ଗୋଟେ ଅଛି ଇକୋନିକ୍ ମଡ଼େଲ୍ ଅଛି, ତାପରେ ଆପଣଙ୍କର ପ୍ରିମିୟମ୍ ଆଉ ଡିଲକ୍ସ ମଡ଼େଲ୍ ରହୁଛି। ତାହେଲେ ଶସ୍ତା ସୁନ୍ଦର ମଜବୁତ ଯେମିତି ତିନିଟା ୱାର୍ଡ଼ ରହିଲା, ସେଇଭଳିଆ ଆପଣ ତିନିଟା ମଡ଼େଲ୍ କ୍ୟାଟେଗୋରୀ ରହୁଛି। ତ ଶସ୍ତା ହେଲା ଆପଣ ସ୍ମାର୍ଟ ରହିବ, ତାପରେ ପ୍ରିମିୟମ୍ ଆସିବ, ଆପଣ ଇଲାଇଟ୍ ଆସିବ, ଆଉ ଡିଲକ୍ସରେ ଡ୍ରାଗନ୍, ଡେଭିଲ୍ ଆସିବ। ଚାରିଟା ମଡ଼େଲ୍ ରନିଂ କରୁଛୁ, କାହିଁକିନା ଆର ସ୍ପେୟାର ପାର୍ଟ ଅଲୱେଜ୍ ଆଭେଲେବୁଲ୍ ଆମ ପାଖରେ। କାରଣ ସ୍ପେୟାର ପାର୍ଟ ନ ରଖିଲେ ବେପାର ହେବନି। ତ ସ୍ପେୟାର ପାର୍ଟ ଆମର କୌଣସି ଟେନସନ୍ ନାହିଁ।
ତ ଏକାଥରେ ସେ କେତେଟା ଗାଡ଼ି ନେଇପାରିବେ?
ଏକାଥରେ ଫାର୍ଷ୍ଟ ଟାଇମ୍ ଯିଏ ଆସିବ, 6ରୁ 7 ପିସ୍ ମିନିମମ୍ ବିଲିଂ କରିପାରିବ ଆଉ।
ଫାର୍ଷ୍ଟ ଟାଇମ୍ ଯିଏ ଆସିବ?
ହଁ।
ଆଚ୍ଛା, ତ ଯେତେବେଳେ ଗୋଟେ ମାନେ ଡିଲର୍ସ ହଉ କିମ୍ବା ଡିଷ୍ଟ୍ରିବ୍ୟୁଟର ଆସିବ ଆପଣଙ୍କ ପାଖକୁ ଏ ସ୍କୁଟି ବିଷୟରେ କଥା ହେବା ପାଇଁ କିମ୍ବା ବିଜନେସଟା ଷ୍ଟାର୍ଟ କରିବା ପାଇଁ, ତ ପ୍ରଥମେ ମାନି ନିଅନ୍ତୁ ସେ ରାଜି ହେଉନାହାନ୍ତି ଯେ ନା ଭାଇ, ଆମର ହେବ ନାହିଁ, ବିଜନେସ୍ ଚାଲିବ ନାହିଁ। ଆପଣ ତାଙ୍କୁ କ'ଣ ଏମିତି କହିବେ ଦ୍ୟାଟ୍ ବିଜନେସଟା ଷ୍ଟାର୍ଟ ହେବା ପାଇଁ ସେ ଚାହିଁବେ ବୋଲି ଆପଣଙ୍କୁ ଲାଗୁଛି?
ବିଜନେସ୍ ମୋର
ଏଇଟା ଟ୍ରିକ୍ ମୋଟର୍ସ ଥ୍ରୁ ହିଁ ସେ କାହିଁକି ନେବେ?
ହଁ, ସିଏ ଟ୍ରିକ୍ସ ମୋଟର ନେବ ତ ନେଲେ ବିଜନେସ୍ ଷ୍ଟାର୍ଟ କଲେ ସେଥିରେ ଆପଣଙ୍କର ରହୁଛି ଏରିଆ ଭିଜିଟ୍ ରହୁଛି ଆମର। ମନ୍ଥଲି ଏରିଆ ଆପଣଙ୍କର ଗୋଟେ ଭିଜିଟ୍ କରାଯିବ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଠି କ'ଣ କଷ୍ଟମର ଚାହୁଁଛନ୍ତି, କ'ଣ ଡିମାଣ୍ଡ ଅଛି, ପ୍ରାଇସ୍ ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା କି ଆପଣଙ୍କର ବାଇକ୍ରେ ପ୍ରୋବ୍ଲେମ୍ ଆସିଲା, ସେଟା ସବୁ ଆମେ ସର୍ଭେ କରିବୁ ଆଗ। ସେ କୌଣସି କମ୍ପାନୀ ଟୁର୍ରେ ଯାଉନାହାନ୍ତି କି କାହା ପାଖରେ ପହଞ୍ଚୁନାହାନ୍ତି। ମାଲ ମାନେ 10 ପିସ୍ 20 ପିସ୍ ଦେଇଦେଲେ ବାସ୍, କମ୍ପାନୀ ତା ବାଟରେ ରହିଗଲେ। କିନ୍ତୁ ଆମେ କ'ଣ କରୁଛୁ ନା ତାକୁ ଫୋକସ୍ କରୁଛୁ କି କେମିତି ତାଙ୍କ ପାଖରେ ଯାଇକି ତାଙ୍କର ପଚାରିବୁ କ'ଣ ଭଲ ଅଛି ସାର୍, କଷ୍ଟମର କ'ଣ ଭ୍ୟୁ ଦେଉଛନ୍ତି, ଆପଣ ଭ୍ୟୁ ସାର୍ କ'ଣ ଅଛି, କେଉଁଟା ପ୍ରୋବ୍ଲେମ୍ ହେଉଛି ମାର୍କେଟରେ, ଶସ୍ତା ଚାହୁଁଛନ୍ତି କି, ତାହେଲେ ଆଉ କମ୍ପାନୀ କିଛି କହିକି ଆମେ ଆଗକୁ ବଢ଼େଇ ପାରିବୁ ଯଦି ଶସ୍ତା ରହିଲା।
ପଇସାର ଯେଉଁ ଚିନ୍ତା ରହିଯାଏ ଗୋଟେ ମାନେ ବିଜନେସମ୍ୟାନ୍ ପାଖରେ, ମାନି ନିଅନ୍ତୁ ସେ ଖାଲି ହାତରେ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ସେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ଆପଣ କ'ଣ ରଖିଛନ୍ତି?
ସେଥିପାଇଁ ଆମେ ତାଙ୍କର ଲୋନ୍ ବ୍ୟବସ୍ଥା କରିଦେଇଛୁ। ସେ ଆମର ଡିସ୍କ୍ରିପ୍ସନ୍ ତଳେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିବେ। ଆମର ଆପଏଣ୍ଟମେଣ୍ଟ ଫିକ୍ସ ହେବ ହେଲେ ଆପଣ ଆସିକି ଆମ ଅଫିସରେ ଦେଖା ହେବେ, ଆମେ ବସିକି ଫାଇନାଲ୍ କରିଦେବୁ।
ମାନେ ଯେଉଁ କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି ସେଥିରେ ସେ ତ ଆପଣ ଜାଣିଲେ ଯେ ଆପଣ ଯଦି ବିନା ପଇସାରେ ଖାଲି ହାତରେ ଆପଣ ଆସୁଛନ୍ତି ଟ୍ରିକ୍ ମୋଟର୍ସ ପାଖକୁ ଆଉ ସରୋଜ ପାଇକରାୟ ସାର୍ଙ୍କ ପାଖକୁ, ସେ ଆପଣଙ୍କୁ ବହୁତ ଭଲସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଆଇଡ଼ିଆସ୍ ଦେଇଦେବେ।
ଆଜ୍ଞା, ସେଇ।
ତ ଡେରି କାହିଁକି? ଆପଣ ତଳେ ଦେଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ନିହାତି ଭାବନ୍ତୁ।